ମୁଁ ଏଠି ଲେଫ୍ଟ ଓଭର ରାଇସ୍ରେ ଗୋଟେ ଜଳଖିଆ ଆଇଟମ୍ ବନାଉଛି। ଏଠି ନେଇଛି କିଛି ବଳିଥିବା ବଳକା ଥିବା ଭାତ, ସୁଜି ଆଉ ଦହିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ଦେଇକି। ତାପରେ ସେଥିରେ ମୁଁ ଆଡ଼୍ କରିଛି ତେଲରେ ଫ୍ରାଏ କରିକି ରଖିଥିବା କିଛି କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଅଦା, ବାଦାମ, ଚିନାବାଦାମ ଆଉ ଗାଜର। ତାକୁ ଭଲ ଭାବେ ତେଲରେ ଭାଜିକିରି ତାକୁ ଏଇ ଯେଉଁ ବାଟିକି ରଖିଥିଲି ଚାଉଳ, ସୁଜି, ଦହି, ସେଇଥିରେ ବର୍ତ୍ତମାନ ମିଶାଇଦେବା। ତାପରେ ମୁଁ ସେଥିରେ ଗୋଟେ ପିଞ୍ଚ ପକାଇଛି ଖାଇବା ସୋଢ଼ା, ଟିକେ ସେଟା ହାଲକା ହେବା ପାଇଁ, ଫୁଲିବା ପାଇଁ। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳାଇ ଦେବା, ଭଲରେ ଫେଣ୍ଟି ଦେବା, ଯେମିତି ସେଇଟା ପୁରା ଭଲସେ ମିକ୍ସ ହେଇଯିବ। ବର୍ତ୍ତମାନ ଯେଉଁ କରେଇରେ ମୁଁ ପରିବା, ବାଦାମ, ଟମାଟୋ, ଲଙ୍କା ସବୁ ଫ୍ରାଏ କରିଥିଲି, ସେଇ କରେଇରେ ଆଉ ଅଳ୍ପ ଟିକେ ତେଲ ଦେଇଦେଇଛି। ତେଲ ଭଲ ଭାବେ ସେ ଗରମ ହେଇଯାଇଛି। ଏବେ ସେଇଥିରେ ଏଇ ଗୋଳେଇ ରଖିଥିବା ବ୍ୟାଟରଟାକୁ ଦେଇଦେବା। ଦେଖନ୍ତୁ, ଏ ବ୍ୟାଟରଟାକୁ ପୁରା ମୁଁ ଢାଳି ଦେଇଛି ଭଲ ଭାବରେ କରେଇରେ। ତାପରେ ଏବେ ତାକୁ ଆମେ ଘୋଡ଼େଇ ଦେବା, କଭର୍ କରିଦେବା। କଭର୍ କରିକି ତାକୁ ଗୋଟେ ସାଇଡ଼୍ ଆଗ ଭଲ ଭାବରେ ଭଲସେ ହେବା ପାଇଁ ଛାଡ଼ିଦେବା। ଗୋଟେ ସାଇଡ଼୍ ଆଗ ହେଇଗଲା ପରେ ତାପରେ ଆମେ ତାକୁ ପୁଣି ଆର ସାଇଡ଼୍ଟାକୁ ଓଲଟେଇ ଦେବା ସେଇ କରେଇରେ। ଏଇଟା ହେଇନି, ଦେଖନ୍ତୁ, ଆଉ କିଛି ସମୟ ଲାଗିବ। ତ ପୁଣି ଘୋଡ଼େଇ ଦେଇଛି। ତାକୁ ଭଲ ଭାବେ ଦୁଇ ସାଇଡ଼୍ ସେକି ସାରିଲା ପରେ ତାକୁ କାଢ଼ିକିରି ଆମେ ତାକୁ ପିସ୍ ପିସ୍ କାଟିଦେବା।